ତ କେଉଁଥିରେ କିଛି ମିଳେନି ଦେଖିବାକୁ, କାହିଁକିନା ସିନେମା ଗୋଟେ କାହାଣୀଟେ କହେ। ତ ଇଏ ଗୋଟେ କାହାଣୀ, ଜହ୍ନ ରାତିର ସାଥୀ ଗୋଟେ କାହାଣୀ। ଗୋଟେ କାହାଣୀ ଆପଣ ଦେଖିବେ, ଯେଉଁ କାହାଣୀରେ କିଛି ନୂଆ କଥା ଥିବ, ନୂଆ ଗୀତ ଶୁଣିବେ। ଗୀତ ଅଲଗା ସିନେମାରେ ଯେମିତି ଅଲଗା ଅଲଗା ଗୀତ, ଏଥିରେ ଅଲଗା ଗୀତ ଶୁଣିବେ। ଅଭିନେତା ମାନେ ସେୟା, ବଟ୍ ଅଭିନେତ୍ରୀ ମାନେ ସେୟା, ବଟ୍ ଏଇ କାହାଣୀ ଅନୁସାରେ ଯେଉଁମାନେ ଅଭିନୟ କରିଛନ୍ତି, ତାଙ୍କର ଅଭିନୟରେ କିଛି ନୂତନତ୍ୱ ଦେଖିବେ।
ଆପଣ କ୍ୟାରେକ୍ଟର କ'ଣ ଦେଖିବାକୁ?
ମୁଁ ଗୋଟେ କ୍ୟାମିଓ ରୋଲ୍ଟେ କରିଛି, ନେଗେଟିଭ୍ ରୋଲ୍ଟେ କରିଛି, ଆଉ ଗୋଟେ ତାନ୍ତ୍ରିକ। ଜହ୍ନ ରାତିର ସାଥୀ ଶୁଣିଲେ ଲାଗୁଛି ନିହାତି ଭାବେ ଏଇଟା ଗୋଟେ ଭୂତ ପ୍ରେତଙ୍କର କାହାଣୀ ହେଇଥିବ ଶୁଣିଲେ ଲାଗୁଛି, ବଟ୍ ଏକ୍ଜାକ୍ଟଲି ସେଇଆ ନୁହଁ। ମୁଁ ଏଥିରେ ଗୋଟେ ତାନ୍ତ୍ରିକର ରୋଲ୍ ପ୍ଲେ କରୁଛି, ଯେଉଁଟା ଦର୍ଶକମାନଙ୍କୁ ମନକୁ ନିହାତି
ନିହାତି ଭାବରେ ଜହ୍ନ ରାତିର ଶୀତଳତା ଦେବ ଏବଂ ନୂଆ ପ୍ରକାରର କାହାଣୀ, ଟିକେ ସାଧାରଣ ଯେମିତି ହୁଏ ତାଠୁ ହଟିକିରି ଟିକେ ରହସ୍ୟ ରୋମାଞ୍ଚ ଅଛି। ଏବଂ ଜିତେନ୍ଦ୍ର ବାବୁଙ୍କର ଏଇଟା ପ୍ରଥମ ଓଡ଼ିଆ ସିନେମା ନିର୍ଦ୍ଦେଶନା। ବହୁତ ଭଲ ଭଲ ଅଭିନେତା ଅଛନ୍ତି ଏବଂ କାହାଣୀ ଯେଉଁ ଭଳିଆ, ଯେହେତୁ ସିନେମା ଗୋଟେ ଟେକ୍ନିକାଲ୍ ପଏଣ୍ଟର କଥାରେ ଦରକାର କରେ, ସେଥିପାଇଁ ଏହାର ପୋଷ୍ଟ ପ୍ରଡ଼କ୍ସନ୍ କାମ ବି ବହୁତ ବଢ଼ିଆ କରିଛନ୍ତି ନିଜେ ବସିକି ମୁମ୍ବାଇରେ। ତେଣୁ ସିନେମା ଭଲ ହେଇଛି, ଗୀତ ଭଲ ହେଇଛି। ତେଣୁ ସାଧାରଣ ଲୋକମାନେ ଯେଉଁ ଦେଖୁଛନ୍ତି ସିନେମା ଯେମିତିଆ କାହାଣୀ, ତାଠୁ ହଟିକିରି କାହାଣୀ ଅଛି। ତେଣୁ ନିହାତି ମଜାଦାର ହେବ। ଏ ମାନେ ଗୋଟେ ପ୍ରେଡ଼ିକ୍ସନ୍ର କଥା ଅଛି, ବାବା ଭଣ୍ଡ ବାବାଙ୍କର କଥା ଅଛି, କ'ଣ ହେଉଛି। ଏବଂ ମୁଁ ଯେଉଁ କ୍ୟାରେକ୍ଟର କରୁଛି, ସେ ହେଉଛି ଯେଉଁ ନାୟିକା ଅଛନ୍ତି ପୁନମ, ତାଙ୍କର ବାପା। ଆଉ ବାପା କହିବା ଦରକାର ନାହିଁ, ଠିଆ ଗଲେ ଲୋକ କହୁଥିଲେ ଇଏ ବାପା।
ଓଡ଼ିଶାରେ ପୁରା ବାପା ହେଇଯାଇଛନ୍ତି।
ତେଣୁ କିନ୍ତୁ ଦୁଃଖିନୀ ବାପା, ଦୁଃଖୀ ବାପା, ଝିଅର କ'ଣ ଗୋଟେ ଏମିତି କଥା ଅଛି, ସିଏ ଯେଉଁ ଯୋଗୁଁ ଆମେ ଟିକେ ଦୁଃଖ କରୁଛୁ, ହଇରାଣ ହେଉଛୁ, କିନ୍ତୁ ତା କଥା ସତ ହେଉଛି କି କ'ଣ କରିବ।
ଜହ୍ନ ରାତିର ସାଥୀ ମାନେ ଏଇଟା ରାତି ଫିଲ୍ମ ନା କ'ଣ କେମିତି?
ନାଇଁ, ଦିନ ଅଛି, କିନ୍ତୁ ସୂର୍ଯ୍ୟ ଆସିବ ଦିନରେ, କିନ୍ତୁ ରାତିରେ, ରାତି ଜହ୍ନ ରାତିରେ ଏକୁଟିଆ ବୁଲିଲେ ଯେମିତି ଲାଗେ ଟିକେ ଟିକେ ରହସ୍ୟ ରୋମାଞ୍ଚ, ଏଇ କାହାଣୀ ତା ଦେହରେ ଅଛି।
ଆଚ୍ଛା, ଆପଣଙ୍କ ଝିଅ ଯିଏ ହେଇଛି, ଆପଣ ଜାଣୁଛନ୍ତି ଲାଷ୍ଟକୁ ସେମିତି କିଛି ଯେ କ'ଣ ପାଇଁ ଆପଣଙ୍କ ଝିଅ ଆପଣଙ୍କ ପାଖରେ ନାହିଁ?
ନା, ସେ ମୁଁ ମରିଯାଇଛି ମଝିରେ।
ଆପଣ ବି ଏଥିରେ ମରିଯାଇଛନ୍ତି?
ହଁ, ସେ ମୋତେ ମାରି ଦେଇଛନ୍ତି, ଗୋଟେ ଘରେ ନିଆଁ ଲଗେଇ ଦେଇଛନ୍ତି। ତେଣୁ ଏଇଭଳିଆ ଘଟଣା ସବୁ ଘଟିଛି। ତେଣୁ ସେ ତାପରେ ସିନେମାର ଅନ୍ତିମ ପର୍ଯ୍ୟାୟ ଯେମିତି ହୁଏ, ସେ ତାର ବଦଲା ନେଉଛି ଏଇଆ।